ମାଟି ତଳୁ ବାହାରିଲା ପ୍ରାଚୀନ ଲିପି ଏବଂ ପୌରାଣିକ ଚିତ୍ରକଳା। ଉକ୍ତ ଚିତ୍ରକଳା ସବୁ ଏକାମ୍ର କ୍ଷେତ୍ରରେ ଶିବ ପାର୍ବତୀଙ୍କ ଲୀଳା ଖେଳକୁ ନେଇ ରହିଥିବା ପୌରାଣିକ କାହାଣୀର ଚିତ୍ର ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଓଲ୍ଡ ଟାଉନରେ ଥିବା ଶୁକସାରୀ ନିକଟରେ ଏଏସ୍ଆଇ ପକ୍ଷରୁ ଚାଲିଛି ଖନନ କାର୍ଯ୍ୟ। ପୂର୍ବରୁ ଚାରିଟି ମନ୍ଦିରର ଭଗ୍ନାବଶେଷ ସହିତ ତିନିଟି ପ୍ରାଚୀନ ମୂର୍ତ୍ତି ବାହାର କରାଯାଇଥିଲା। ମୂର୍ତ୍ତି ଉଦ୍ଧାର ହୋଇଥିବା ମନ୍ଦିର ପ୍ରାଙ୍ଗଣ ଏବଂ କାନ୍ଥରେ ସ୍ୱତନ୍ତ୍ର ଲିପି ରହିଛି। ଏହି ଚିତ୍ରକଳା ଏକାମ୍ର କ୍ଷେତ୍ରର ପ୍ରାଚୀନ କାହାଣୀକୁ ନେଇ ଅଙ୍କନ ହୋଇଥିବା ଅଧିକାରୀମାନେ କହୁଛନ୍ତି। ତେବେ ଏହା ଉପରେ ଅଧିକ ଗବେଷଣା କରାଯାଉଛି। ବର୍ତ୍ତମାନ ସୁଦ୍ଧା 8 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଳାଯାଇଛି।
ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ତ ଆଗରୁ ବାହାରିଛି, ହେଲାଣି ସପ୍ତାହ ଉପରେ। ଆଉ ଏଇ ଯେଉଁ ଦୁର୍ଗା ମୂର୍ତ୍ତିଟା, ଏଇଟା କାଲି ସେଟା ଆମେ ଇଏ କରିଛୁ, ଏକ୍ସକାଭେସନରୁ ସେଟା ବାହାରିଛି। ଏଇଟା ହେଲା ନୂଆ ମାନେ ଡେଭଲପମେଣ୍ଟ ଯାହା ହେଇଛି। ତା ବାଦ ଏଠି ଜଗମୋହନ ଆଉ ଗର୍ଭଗୃହ ଆପଣ ଦେଖିପାରୁଥିବେ, ତାର ଯେଉଁ ଭିତର ଅଂଶ ଆଗରୁ ଯେଉଁଟା ମାଟିରେ ପୋତି ଥିଲା, ସେଇଟା ଅଲରେଡ଼ି ଏକ୍ସପୋଜ ହେଇସାରିଲାଣି। ଆଉ ପାଲିଗ୍ରାଫିକାଲି ଯେଉଁ ଇନସ୍କ୍ରିପସନ୍ ଗୁଡ଼ା ବାହାରିଛି, ତା ଆଧାରରୁ ଜଣାପଡ଼ୁଛି ଯେ ଏଇଟା ଷଷ୍ଠ ସପ୍ତମ ଶତାବ୍ଦୀର ହେଇଥିବ, ଷଷ୍ଠ ସପ୍ତମ ଶତାବ୍ଦୀର।
ଗତ ଫେବୃଆରୀ ମାସରେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଶୁକସାରୀ ମନ୍ଦିରରୁ ଏକ ବିଷ୍ଣୁ ମୂର୍ତ୍ତିକୁ ଉଦ୍ଧାର କରିଥିଲା ଏଏସ୍ଆଇ। ବର୍ତ୍ତମାନ ଶୁକସାରୀ ମନ୍ଦିରରୁ ଉଦ୍ଧାର ହେଇଛି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଏବଂ ମହିଷାମର୍ଦ୍ଦିନୀ ମୂର୍ତ୍ତି। ସେପଟେ ସଂସ୍କୃତି ଗବେଷକ କହୁଛନ୍ତି, ମାଟି ତଳୁ ଯେତେ ଖୋଳିବେ ସେତେ ମନ୍ଦିର ଉଦ୍ଭାବନ ହେବ। ଭୁବନେଶ୍ୱର କ୍ୟାମ୍ପସନ୍ ପ୍ରତାପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।